ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ମହାଲକ୍ଷ୍ମୀ ନମଃ। ପିଲାମାନେ, ପୂର୍ବ କ୍ଲାସରେ ଆମେ ଯେଉଁ ଅଧ୍ୟୟନ କରିଥିଲେ ଆମର ଦଶମ ଶ୍ରେଣୀର ସଂସ୍କୃତ ବ୍ୟାକରଣ ପ୍ରକାଶ କୃଦନ୍ତ ପ୍ରକରଣ, ତାର ଦ୍ୱିତୀୟ ଭାଗରେ ଆମେ ଆଜି ଗୋଟେ ଅଭ୍ୟାସ ଅଛି, ସେ ଅଭ୍ୟାସକୁ ଆଜି ଦେଖିବା। ଆସ, ମୁଁ ବର୍ତ୍ତମାନ ସଂସ୍କୃତ କ୍ଲାସକୁ ମୁଁ ଦଶମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ କରୁଛି। ଆସ, ଏବଂ ମୁଁ ଯେତେବେଳେ ପ୍ରଶ୍ନୋତ୍ତର କରୁଛି, ଆମେ କାଲି ଯାହା ପଢ଼ିଥିଲେ ତାର କ'ଣ ତୁମେମାନେ ସବୁ ପଢ଼ିଛ ତାହା ଟିକେ ଆଲୋଚନା କରିବା ଏବଂ ମୁଁ ଯାହା ପଚାରିବି ତାକୁ ମଧ୍ୟ ତୁମେମାନେ କହିବ। ତାହେଲେ ଆସରେ ପିଲେ, ଦେଖିବା କ'ଣ କହିଲେ ନା କୃଦନ୍ତ ପ୍ରକରଣ ଭାଗ ନମ୍ବର ହେଲା 2। ତାହେଲେ କ'ଣ ହେଲା ନା 1 ନମ୍ବରରେ କହିଲା ଅଧସ୍ତନ ବାକ୍ୟେଷୁ କୃଦନ୍ତ ପଦାନି ନିରୂପୟତ। ପିଲାମାନେ, ତାର ଅର୍ଥ କ'ଣ ବୁଝିଲ? ଅଧସ୍ତନ କହିଲେ ତଳେ, ତଳେ ଦିଆଯାଇଥିବା ବାକ୍ୟମାନଙ୍କ ମଧ୍ୟରେ, ବାକ୍ୟେଷୁ ବାକ୍ୟମାନଙ୍କ ମଧ୍ୟରେ କୃଦନ୍ତ ପଦାନି, କୃଦନ୍ତ ପଦ ଗୁଡ଼ିକୁ ହେଲା ନିରୂପୟତ, ଚିହ୍ନ, ବାଛ। ବୁଝିଗଲା? ଆଚ୍ଛା, କ ନମ୍ବରରେ ଦେଖ, ଶିଶୁ ଧାବନ ଅପତତ୍। କ'ଣ ହେଲା ପିଲେ? ଶିଶୁ ଧାବନ ଅପତତ୍। ତାହେଲେ ଏଇ ଯୋଉ ବାକ୍ୟଟି ରହିଲା, ଏଥିରେ କୃଦନ୍ତ ପଦ କିଏ ପିଲେ ବାଛିଲ? କିଏ? ରମା, ତୁମେ କହିଲ, ଠିକ କହିଛ, ଧାବନ ନାଇଁ? ତାହେଲେ ଶିଶୁଟା କ'ଣ? ହଁ, ସୁବନ୍ତ ପଦ। ତାହେଲେ ଅପତତଟା କ'ଣ? ହଁ, ଏଇଟା ବି ଧାତୁ, ମାନେ ତିଙ୍ଗନ୍ତ ପଦ ନାଇଁ? ଠିକ କହିଛ ତୁମେ। ତେଣୁ ଧା ଯୁକ୍ତ ଶତ୍ରୁ ପ୍ରତ୍ୟୟ ହେଇକିରି ହେଇଛି ଧାବନ। ବୁଝିହେଲା? ଖ ନମ୍ବରକୁ ଆସ। ଖ ନମ୍ବରରେ କ'ଣ ଦେଲା? ରାମ ଗ୍ରାମಂ ଗତବାନ। ରାମ ଗ୍ରାମಂ ଗତବାନ। ତାହେଲେ ପିଲାଏ, ଏଥିରେ କୃଦନ୍ତ ପଦ କିଏ ଅଛି କହିଲ? ହଁ, ରମେଶ, ତୁମେ କୁହ। ହଁ, ଗ୍ରାମମ ଅଛି ନାଇଁ? ଆଚ୍ଛା, ଗ୍ରାମମ। ଆଚ୍ଛା, ହରି, ତୁମେ କହିଲ, ଠିକ କହିଛ, ଏଇଟା ହଉଛି ଗତବାନ ନାଇଁ, ଗ୍ରାମମ ନୁହେଁ। ଗ୍ରାମଟା ତାହେଲେ କଣ କହିବ? କିଏ କହିବ ଗ୍ରାମଟା କଣ? ହଁ, ବାସ୍, ଗ୍ରାମଟା ହଉଛି ସୁବନ୍ତ ପଦ ନାଇଁ? ବୁଝିହେଲା ପିଲେ? ଗ୍ରାମଟା ହଉଛି ସୁବନ୍ତ ପଦ। ରାମ ସୁବନ୍ତ ପଦ, ଗ୍ରାମ ବି ସୁବନ୍ତ ପଦ। ତାହେଲେ କୃଦନ୍ତ ପଦ ହେଲା କିଏ ନା ଆମର ଗତବାନ। ଗମ ଯୁକ୍ତ ତବତୁ ପ୍ରତ୍ୟୟ ହେଇକିରି ହେଇଛି ଗତବାନ। ବୁଝିହେଲା? ତାପରେ ଗ ନମ୍ବରକୁ ଆସ। ଲେଖିଲା ଗୋପାଳ ପୁରୀମ ଆଗତ। ଗୋପାଳ ପୁରୀମ ଆଗତ, କଣ ତା ମାନେ ହେଲା ନା ଗୋପାଳ ପୁରୀକୁ ଆସିଲା। ବୁଝିହେଲା? ତାହେଲେ ଦେଖ, ଏଥିରେ କିଏ ଅଛି କୃଦନ୍ତ ପଦ ଟିକେ ପିଲା କହିଲ? ହଁ, ଗୋପାଳ କଣ? ସୁବନ୍ତ ପଦ। ପୁରୀ ସୁବନ୍ତ ପଦ। ତାହେଲେ କୃଦନ୍ତ ପଦ କିଏ? ହଁ, ଆଗତ ହେଲା। ଆ ଗମ ତ ପ୍ରତ୍ୟୟ ହେଇକି ରହିଛି। ଆ ଯୁକ୍ତ ଗମ ଯୁକ୍ତ ତ ପ୍ରତ୍ୟୟ, ଆ ଉପସର୍ଗ ଆଙ୍ଗରୁ ହେଲା, ଉପସର୍ଗ ଲାଗିଛି, ଗମ ଧାତୁ, ତ ପ୍ରତ୍ୟୟ ହେଇକି ଆଗତ ହେଇଛି। ବୁଝିହେଲା? ଘ ସେଇଭଳିଆ ଦେଖ, ମୟା ଜଗନ୍ନାଥ ଦୃଷ୍ଟ ହେଲା। ତାହେଲେ କହିଲ ପିଲେ, ଏଠି କୃଦନ୍ତ ପଦ କିଏ ଅଛି ଆ ଭିତରେ? ମୟାଟା କଣ? ସୁବନ୍ତ ପଦ। ଜଗନ୍ନାଥ ସୁବନ୍ତ ପଦ। ତାହେଲେ କଣ ହବ ନା ଦୃଷ୍ଟ। ଠିକ କହିଛ। ଦୃଶ ଯୁକ୍ତ ତ ପ୍ରତ୍ୟୟ ହେଇକି ହେଇଛି ଦୃଷ୍ଟ। ହେଲା, ଠିକ ସେଇଭଳି ଉ ନମ୍ବରକୁ ଆସ। ଉ ନମ୍ବର କଣ ଦେଲା ନା ଛାଗହ ଚରିତଂ ଗଚ୍ଛତି। ଛାଗହ ଚରିତଂ ଗଚ୍ଛତି। ତାହେଲେ ଏଠି କୃଦନ୍ତ ପଦ କିଏ ପିଲେ? ହଁ, ଚରିତୁମ। ନାଇଁ, ଚ ଯୁକ୍ତ ତୁମୁନ ପ୍ରତ୍ୟୟ ହେଇକିରି ହେଇଛି ଚରିତୁମ। ତାହେଲେ କୃଦନ୍ତ ପଦ ପାଇଲ। 6 ନମ୍ବର ଦେଖ, ରାମସ୍ୟ ଭାଷଣ ମଧୁରମ। ତାହେଲେ ଏଠି କୋଉଟା ଆସିବ ଆମର କୃଦନ୍ତ ପଦ କୋଉଟା? ହଁ, ଭାଷଣମ। ନାଇଁ, ଭାଷ ଯୁକ୍ତ ଲ୍ୟୁଟ ପ୍ରତ୍ୟୟ ହେଇକିରି ହେଇଛି ଭାଷଣମ। ବୁଝିଲ ପିଲେ, କଣ ହେଇଛି? ଭାଷଣମ ଗଲା। ତାପରେ ରାମର ଭାଷଣ ଭାରି ସୁନ୍ଦର। 6 ହେଲା ତସ୍ୟ ଧନಂ ପ୍ରତି ଲୋଭ ନାସ୍ତି। ହେଲା, ତସ୍ୟ ସୁବନ୍ଧ ପଦ, ଧନ ବି କଣ ସୁବନ୍ଧ ପଦ, ପ୍ରତି ଅବ୍ୟୟ, ତାପରେ ନାସ୍ତି କ୍ରିୟାପଦ। ତାହେଲେ ରହିଲା କଣ ନା ଲୋଭ। ଲୋଭ ଲୋଭ ଯୁକ୍ତ ତ ପ୍ରତ୍ୟୟ ହେଇକିରି ହେଇଛି ଲୋଭ। ବୁଝିପାରିଲ? ଏହା ହିଁ ହଉଛି କୃଦନ୍ତ ପଦ। ତାପରେ କହିଲ ଯେ ଶ୍ରବଣମ କୁରୁ। ଜ ନମ୍ବର ଦେଲା ଶ୍ରବଣମ କୁରୁ। ତାହେଲେ ପିଲା, ଏଠି କୃଦନ୍ତ ପଦ କିଏ ରହିଲା? ହଁ, ଶ୍ରବଣମ। ଶ୍ରୁଯୁକ୍ତ ଲ୍ୟୁଟ ପ୍ରତ୍ୟୟ ହେଇକି ରହିଛି ଶ୍ରବଣମ। ନାଇଁ, ଧନ୍ୟବାଦ। ତାପରେ ଗୁରୁଜନମ ସେବମାନଃ ଜନଃ ସୁଖୀ। ହେଲା, ଗୁରୁଜନମ ସେବମାନଃ ଜନଃ ସୁଖୀ। ତାହେଲେ ଏଠି କୃଦନ୍ତ ପଦ କିଏ ରେ? ହଁ, ପାଇଲେ କୁହ। ହଁ, ସେବମାନଃ କେମିତି ହେଲା? ହଁ, ଠିକ କହିଛ। ସେବ ଯୁକ୍ତ ସାନସ ହେଲା ସେବମାନଃ। ଠିକ ଅଛି। ବିଦ୍ୟାಂ ପଠିତ୍ୱା ଜ୍ଞାନୀ ଭବ। ବିଦ୍ୟା ଅଧ୍ୟୟନ କରି ଜ୍ଞାନୀ ହୁଅ। ତାହେଲେ କହିଲ, ଆ ଭିତରେ କୋଉଠି ରହିଲା କୃଦନ୍ତ ପଦ? ହଁ, ପଠିତ୍ୱା। ନାଇଁ, କଣ ହେଇଛି? ପଠ ଯୁକ୍ତ ତ୍ୱାଚ ପ୍ରତ୍ୟୟ ହେଇକି ରହିଛି ପଠିତ୍ୱା। ବିଦ୍ୟା ଅଧ୍ୟୟନ କରି ପଢି ଜ୍ଞାନୀ ହୁଅ। ହେଲା, ତାପରେ ଆସ ନମ୍ବର 2 କି। 2 ନମ୍ବର କଣ ଦେଲା ନା ଉଦାହରଣାନୁସାରಂ, ଉଦାହରଣ ଅନୁସାର, ଅନୁସାରେ, ଅନୁସାରಂ ହେଲା ଶୂନ୍ୟ ସ୍ଥାନ ପୂରୟତ। ଉଦାହରଣ ଅନୁସାରେ ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଯଥା ଯାହା ଉଦାହରଣ ଦଉଛି ସେଇଭଳି ତୁମେ ଶୂନ୍ୟ ସ୍ଥାନ ମଧ୍ୟ ପୂରଣ କର। କଣ ଦେଲା ଦେଖ, ଯଥା କୃଯୁକ୍ତ ତ୍ୱା ହେଲା ସମାନ କଣ ହେଇଛି ନା କୃତ୍ୱା। ଦେଖିଲ, କୃଯୁକ୍ତ ତ୍ୱା ହେଲା କୃତ୍ୱା। ତାହେଲେ ସେଇଭଳିଆ କ ନମ୍ବର ଦେଖ, ନିଯୁକ୍ତ ଡ୍ୟାସ କଣ ହବ? ନିତ୍ୱା। ହଁ, ତ୍ୱାଚ ପ୍ରତ୍ୟୟ ନାଇଁ, ଏଠି ବି କଣ ହବ ନା ତ୍ୱା। ହେଲା, ଆଚ୍ଛା, ତାପରେ ଦେଖ, ଡ୍ୟାସ ଯୁକ୍ତ ତ୍ୱା ସମାନ ଶ୍ରୁତ୍ୱା। କଣ ହବ ପିଲେ? ଧାତୁଟା କଣ? ସୁ। ନାଇଁ ପିଲାଏ, ଦେଖୁଛ ନା, ଏଟା ହେଲା ପ୍ରକୃତି, ଏଇଟା ହେଲା ପ୍ରତ୍ୟୟ। ବୁଝିହେଲା? ଶ୍ରୁ ହଉଛି ପ୍ରକୃତି, ତ୍ୱା ଯୋଉଟା ହେଲା ସେଟା ହେଲା କଣ? ପ୍ରତ୍ୟୟ। କୋଉଟା? କୃଦନ୍ତ ପ୍ରତ୍ୟୟ। ସେଥିପାଇଁ ଆମେ ଆକୁ ଭାଙ୍ଗିଛେ, ଶ୍ରୁତ୍ୱାଟାକୁ ଭାଙ୍ଗିକିରି ଆମେ କଣ କରିଛେ ନା ଶ୍ରୁ ଯୁକ୍ତ ତ୍ୱା କରିବାରୁ ଆମେ ଶ୍ରୁତ୍ୱା ପାଇଲେ। ବୁଝିହେଲା? ସେ ପଚାରି ଦେଇଥିବ ଦଶମ ପରୀକ୍ଷାରେ ଏମିତି, ଇଏ ଯେମିତି ହେଇଛି ଏମିତି ଏକ୍ଜାକ୍ଟ ପକେଇଥିବ 5 ମାର୍କ। ବୁଝିହେଲା? ତେଣୁ ଟିକେ ଭଲ ରକମ ଦେଖିନିଅ। ତାପରେ ସ୍ଥାଯୁକ୍ତ ଡ୍ୟାସ ସମାନ ସ୍ଥିତ୍ୱା। କଣ ହବ ପିଲେ? ହଁ, ତ୍ୱା। ନାଇଁ, କଣ ହବ? ତ୍ୱା। ତାହେଲେ ଡ୍ୟାସ ଯୁକ୍ତ ଡ୍ୟାସ ସମାନ ଜ୍ଞାତ୍ୱା। କଣ ହବ? ହଁ, ଜ୍ଞା, ତାପରେ ତ୍ୱା। ହଁ, ଠିକ କହିଛ, ଜ୍ଞା ଯୁକ୍ତ ତ୍ୱା ହେଲା ଜ୍ଞାତ୍ୱା। ସେଇଭଳି ଦା ଯୁକ୍ତ ଲ୍ୟୁଟ ହେଲା, ଖ ନମ୍ବରଟା ଦେଖ, ଦା ଯୁକ୍ତ ଲ୍ୟୁଟ ହେଲା ଦାନମ। ଦେଖୁଛ? ତଥା ସେଇଭଳି କଣ ପଠ ଯୁକ୍ତ ଡ୍ୟାସ ସମାନ କଣ ହବ? ପଠନମ। ଏଟା କଣ ହେଇଛି? ସମାନ ପଠନ। ତାହେଲେ ପଠ ଯୁକ୍ତ କଣ ହବ? ଲ୍ୟୁଟ। ଧନ୍ୟବାଦ। ଆଚ୍ଛା, ତାପରେ ଡ୍ୟାସ ଯୁକ୍ତ ଲ୍ୟୁଟ ହେଲା ଦର୍ଶନ। ବୁଝିଲ ପିଲେ? ଡ୍ୟାସ ଯୁକ୍ତ ଲ୍ୟୁଟ ହେଲା ଦର୍ଶନ। ତାହେଲେ କହିଲ ଏଠି କ'ଣ ହବ? ହଁ, ଦୃଶ୍। ନାଇଁ, ବଢ଼ିଆ କହୁଛ, ଆଉ ଦୃଶ୍ ହେଲା। ତାପରେ ଦେଖ, ଭ୍ରମ ଯୁକ୍ତ ଡ୍ୟାସ ସମାନ ଭ୍ରମଣ। କ'ଣ ହେଲା? କ'ଣ ହବ ପିଲେ? ପାଇଲ କହିଲ? ହଁ, ଲ୍ୟୁଟୁ। ଧନ୍ୟବାଦ। କ'ଣ ହବ? ଭ୍ରମ ଯୁକ୍ତ ଲ୍ୟୁଟ ସମାନ ହେଲା ଭ୍ରମଣ ହେଲା। ତାପରେ କ'ଣ ଦେଲା ନା ଡ୍ୟାସ ଯୁକ୍ତ ଡ୍ୟାସ ସମାନ ବଚନ। ବୁଝିଲ ପିଲେ? ଡ୍ୟାସ ଯୁକ୍ତ ଡ୍ୟାସ ସମାନ ହେଲା ବଚନ। ତାହେଲେ କ'ଣ ହବ ପିଲେ? ହଁ, ବଚ ଯୁକ୍ତ ଲ୍ୟୁଟ। ନାଇଁ, କ'ଣ ହେଲା? ବଚ ଯୁକ୍ତ ଲ୍ୟୁଟ ସମାନ ହେଲା ବଚନ। ନାଇଁ, ଗ ନମ୍ବରକୁ ଆସ। ଏଠି ପିଲାମାନେ ତୁମେ କ ନମ୍ବର ଦେଖିଲ, ସବୁ ଯାକ ତ୍ୱାଚ ପ୍ରତ୍ୟୟ ହେଇଥିଲା। ଖ ନମ୍ବର ଦେଖିଲ, ସବୁ ଯାକ ଲ୍ୟୁଟ ପ୍ରତ୍ୟୟ ହେଇଛି। ବର୍ତ୍ତମାନ ଗ ନମ୍ବରକୁ ଆସ। ଗ ନମ୍ବରରେ ସବୁ ଯାକ କ'ଣ ହେଇଛି ନା ତ ପ୍ରତ୍ୟୟ ହେଇଛି। ଦେଖ, ଦୃଶ ଯୁକ୍ତ ତ ହେଲା କ'ଣ ନା ଦୃଷ୍ଟ। ବୁଝିପାରିଲ? ଯେମିତି ହେଇଛି ତଥା ସେଇଭଳି କୃଯୁକ୍ତ କ'ଣ ତ ସମାନ କ'ଣ ହବ? କୃଷ୍ଟ ହବ। ନାଇଁ, କ'ଣ ହବ? କୃଷ୍ଟ। ଆଚ୍ଛା, ସେଇଭଳି ଡ୍ୟାସ ଯୁକ୍ତ ତ ସମାନ ଶିଷ୍ଟ। କ'ଣ ହବ ପିଲେ? ହଁ, ସାସ୍। ନାଇଁ, ସାସ ଯୁକ୍ତ ତ ସମାନ ହେଲା ଶିଷ୍ଟ। ଆଚ୍ଛା, ନସ ଯୁକ୍ତ ଡ୍ୟାସ ସମାନ ହେଲା ନଷ୍ଟ। ତାହେଲେ ଏଠି କହିଲ କ'ଣ ଲାଗିବ ପିଲା? ହଁ, ତ ଲାଗିବ। ଧନ୍ୟବାଦ, ବଢ଼ିଆ ଉତ୍ତର ଦେଇଛ। ତାହେଲେ ପିଲାମାନେ, ଆଜି ଆମର ଏଇ ଯୋଉ କୃଦନ୍ତ ପଦର ଦ୍ୱିତୀୟ ଭାଗ ଆମେ ଏଇଠି ଶେଷ କରୁଛେ। ପୁଣି ତୃତୀୟ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରିବା, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା। ଯାହା ମୁଁ କହିବି ପିଲାମାନେ, ବର୍ତ୍ତମାନ ସୁଦ୍ଧା ତୁମେ ଯେତିକି ଉତ୍ତର ଦେଲ ତା ବହୁତ ବଢ଼ିଆ ଲାଗିଲା ଏବଂ ଭଗବାନଙ୍କୁ ଡାକୁଛି ତୁମମାନଙ୍କର ପରୀକ୍ଷା ଏ ବର୍ଷ ନିଶ୍ଚୟ ଭଲ ହେଉ। ହେଲା, ଯଦି ଅଭ୍ୟାସ ରଖିବ ନିଶ୍ଚୟ ତୁମର 100ରୁ 100 ରହିପାରିବ। ଯଦି ଅଭ୍ୟାସ ନ ରଖିବ ତାହେଲେ କଷ୍ଟ ହେଇପାରେ, କିନ୍ତୁ ହବ ନିଶ୍ଚିତ। ବୁଝିହେଲା? ତେଣୁ ଅଭ୍ୟାସ ଟିକେ ମନ ଧ୍ୟାନ ଦେଇକିରି ରଖ। ରଖୁଛି ପିଲା।